अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
ये जो देश है तेरा, स्वदेश है मेरा, तुझे है पुकारा। ये वो बंधन है जो कभी टूट नहीं सकता। ये जो देश है।
श्रीमान, आज का 75तम गणतंत्र दिवस पर एनसीसी का पदस्थ, स्काउट का पदस्थ, देश का पदस्थ झंडा फहराने के लिए तैयार है। जय श्रीमान।
तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
भारत माता की जय! महात्मा गांधी की जय! महात्मा गांधी की जय! भारत माता की जय! भारत माता की जय!
କରିବି ସମ୍ମାନନୀୟ
ଚିରଚିନ୍ମୟୀ ଭାରତ ମାତା। ତୁମେମାନେ ଜାଣିଛ, ଏ ଗଣରାଜ୍ୟ ଦିବସ ଏଥିପାଇଁ ଆଜିର ଦିନରେ, 1950 ମସିହା ଆଜିର ଦିନରେ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଏ ଯୋଉ ଆମେ ଜାତୀୟ ପତାକା ଦେଖୁଛେ, ଏ ଜାତୀୟ ପତାକା ଆର ଡିଜାଇନ ପିଙ୍ଗଳ ଭେଙ୍କୟା। ଏ ଯୋଉ ଶାନ୍ତି, ମୈତ୍ରୀ, ପ୍ରଗତି ଅଛି, ସେମିତି ତୁମମାନେ ପଢିବ, ଗଢିବ, ପଢିବ, ବଢିବ, ଗଢିବ। ସରକାରଙ୍କର ଭାବନା ଅଛି ଦେଶରେ ଆମ ବିଦ୍ୟାଳୟ, ଆମ ପରିବାର ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମ ଘରର କିଛି ନିୟମ ଥାଏ, ବିଦ୍ୟାଳୟର କିଛି ନିୟମ ଥାଏ, କେତେବେଳେ ଘଣ୍ଟି ବାଜିବ, କେତେବେଳେ ଲିଜର ହବ, କେତେବେଳେ ପାଠ ପଢ଼ାଯିବ। ସେଇଭଳି ଦେଶ ପାଇଁ, ଦେଶ କେମିତି ସୁରୁଖୁରୁରେ ଚଳିବ, ସେଥିପାଇଁ ବି ଆର୍ ଆମ୍ବେଦକର ଲେଖିଥିଲେ, ସମ୍ବିଧାନ ଲେଖିଥିଲେ। ସେଥିରେ ବିଭିନ୍ନ ପ୍ରକାର ନୀତି ନିୟମ ଅଛି, Directive Principle of State Policy, state policy ଅଛି, right ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଅଧିକାର ଆଉ କର୍ତ୍ତବ୍ୟ। ପିଲାମାନେ, ଏଠି ଆମେ ସବୁଥିରେ ଆମେ ଅଧିକାର ଯେମିତି ଅଛି, କର୍ତ୍ତବ୍ୟ ମଧ୍ୟ ସେମିତି ରହିବାକୁ ପଡ଼ିବ। ଆମର ଅଧିକାର ଆମେ ସାବ୍ୟସ୍ତ କରିବା, ତା ସାଙ୍ଗରେ ଆମର କର୍ତ୍ତବ୍ୟ ମଧ୍ୟ କରିବା। ମୁଁ ଆଉ ଅଧିକ କହିବିନି, ପିଲାମାନଙ୍କୁ ଏତିକି କହିବି ଯେ ସମସ୍ତ ପିଲା, ଶୃଙ୍ଖଳା ହିଁ ତୁମମାନଙ୍କର ପ୍ରଗତି। ଶୃଙ୍ଖଳା ଯୋଉଠି ନାହିଁ, କିଛି ନାହିଁ। ତମର ସାର୍ ଅଛନ୍ତି, ସବୁ ସାର୍ ପ୍ରୟାସ କରୁଛନ୍ତି ତୁମମାନଙ୍କର ଶୃଙ୍ଖଳା ସମ୍ପୂର୍ଣ୍ଣ ଆଣିବା ପାଇଁ। ତୁମମାନେ ଧୀରେ ଧୀରେ ଶୃଙ୍ଖଳିତ ହେଇ ଆସିଲଣି। ମୁଁ ଆଶା କରିବି ସମ୍ପୂର୍ଣ୍ଣ ଶୃଙ୍ଖଳିତ ରହିବ। ଏଠି ଏ ଦିଗପହଣ୍ଡି ହାଇସ୍କୁଲରେ ବଡ଼ ବଡ଼ ଲୋକମାନେ ଏଠୁ ବାହାରିଛନ୍ତି, ଯେଉଁମାନେ ଫରେନରେ ଚାକିରି କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି। ତୁମେମାନେ ମଧ୍ୟ ନିଶ୍ଚିତ ଭାବରେ ଏ ଦେଶ ପାଇଁ, ଏ ରାଷ୍ଟ୍ର ପାଇଁ, ଏ ଦିଗପହଣ୍ଡି ପାଇଁ ନାମ ରଖିବ ଏବଂ ସ୍ୱଚ୍ଛ ନାଗରିକ ହବ, ଭଲ ପିଲା ହବ। ଏତିକି ମୋର ଜଗନ୍ନାଥଙ୍କ ଠାରେ କାମନା କରି ମୋର ବକ୍ତବ୍ୟ ବନ୍ଦ କରିବି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା।